ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। 2013 ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍। ଭାସ୍କରଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ବିଜେଡି ପୁଣି ସରକାରକୁ ଆସିବ ବୋଲି ଅତନୁଙ୍କ ବୟାନକୁ ତୀବ୍ର କଟାକ୍ଷ କଲେ ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଆଇସିୟୁରେ ଦଳ, ଆୟୁଷ ବହୁତ କମ୍। କେବେ ପ୍ୟାରୀ ତ କେବେ ପାଣ୍ଡିଆନ ବିଜେଡିକୁ ଲିଜ୍ରେ ନେଇଥିବା କହି ସମାଲୋଚନା। କାଲି ମହାକାଳପଡ଼ାରେ ବିଜେଡି ଦମ୍ଭୋକ୍ତି ଦେଖାଇଥିଲା ଅତନୁ। ସରକାରୀ ଅଧିକାରୀଙ୍କ ବଦଳି ପ୍ରସଙ୍ଗ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଲେ, ସୁବିଧା ଜାଗାରେ ପୋଷ୍ଟିଂ ଚାହାନ୍ତି ଅଫିସର। ବିଜେଡି ବେଳେ ମନମୁଖୀ ଶାସନ ବ୍ୟବସ୍ଥା ଚାଲୁଥିଲା, ଏବେ ସେଭଳି ହେଉନି। ବିଜେଡି କହିଲା, କିଛି ନୂଆ କଥା ନୁହେଁ। ଜଗତସିଂହପୁର ଜଟାଧାର ବେଳାଭୂମିରେ ବାଲିଯାତ୍ରା ମହୋତ୍ସବ ବନ୍ଦ। ଦୁଇ ଗୋଷ୍ଠୀ ବିବାଦରୁ ଲାଗିଲା ଧାରା 163। 15ରୁ 19 ତାରିଖ ଯାଏ ଜଟାଧାର ବେଳାଭୂମିରେ ଏକାଠି ହେବେନି 4ରୁ ଅଧିକ ଲୋକ। ଶିଳ୍ପ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ଆଶଙ୍କାରୁ ପ୍ରଶାସନର ପଦକ୍ଷେପ। ଭରତପୁର ମାମଲା ହାଇକୋର୍ଟରେ ତଥ୍ୟ ଦାଖଲ କଲେ ସରକାର। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। ଥାନାରେ ସେନା ଅଧିକାରୀଙ୍କୁ ବ୍ୟବହାର ନେଇ ଏସ୍ଓପି ଅଣାଯାଇଥିବା ଉଲ୍ଲେଖ। 2025 ମାର୍ଚ୍ଚ ସୁଦ୍ଧା ସବୁ ଫାଣ୍ଡିରେ ସିସିଟିଭି ଲଗାଯିବ ବୋଲି କହିଲେ ଏଡିଜି। କାର୍ତ୍ତିକ ମହାପଞ୍ଚୁକ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଯୋଗୁଁ ଭକ୍ତଙ୍କ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ଭିଡ଼କୁ ଦୃଷ୍ଟିରେ ରଖି କାର୍ତ୍ତିକ ପୂର୍ଣ୍ଣିମା ଯାଏ କେବଳ ସିଂହଦ୍ୱାର ଦେଇ ପ୍ରବେଶ। ଏବଂ କିଙ୍ଗ ଖାନ ଶାହରୁଖଙ୍କୁ ହତ୍ୟା ଧମକ ମାମଲା, ରାୟପୁରରୁ ଜଣେ ଅଭିଯୁକ୍ତ ଗିରଫ। ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଲା ମୁମ୍ବାଇ ପୋଲିସ। ଫୈଜାନଙ୍କ ମୋବାଇଲରୁ ଯାଇଥିଲା ଫୋନ, ପରେ ଫୋନ ହଜିଯାଇଥିବା ଏତଲା ଦେଇଥିଲେ ଅଭିଯୁକ୍ତ।